ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଠାକୁରଗଡ଼ ଲକ୍ଷ୍ମୀ ପୂଜା କମିଟି ପକ୍ଷରୁ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହେଉଅଛି। ଏହା 10 ଦିନ ଧରି ଚାଲି ରହିବ। 58 ବର୍ଷରେ ପଦାର୍ପଣ କରିଥିବା ଏହି ପୂଜା ଅତି ଜାକଜକମରେ ପାଳିତ ହେଉଅଛି। ବୁଧବାର ଦିନ ବିରାଟ କଳସ ଯାତ୍ରା ଅନୁଷ୍ଠିତ ହୋଇ ନିକଟସ୍ଥ ଜଳାଶୟରୁ ଜଳ ଆଣି ସାରିବା ପରେ ମାଙ୍କ ଆରାଧନା କରି କଳସ ସ୍ଥାପନ ସହିତ ମଧ୍ୟରାତ୍ରିରେ ମାଙ୍କ ମୃଣ୍ମୟ ମୂର୍ତ୍ତି ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା। ଆକର୍ଷଣୀୟ ଆଲୋକ ତୋରଣ ସାଙ୍ଗକୁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଅଛି। ଏହି ପୂଜା 10 ଦିନ ଧରି ଚାଲିବ ବୋଲି କମିଟି ସଭାପତି ସନ୍ତୋଷ କୁମାର ବିଶ୍ୱାଳ, ସମ୍ପାଦକ ଗଣେଶ୍ୱର ବାରିକ ପ୍ରମୁଖ ଜଣାଇଛନ୍ତି। ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଯାତ୍ରା ପରିବେଷିତ ହେବ ବୋଲି କମିଟି ପକ୍ଷରୁ କୁହାଯାଇଅଛି।
ମୁଁ କେଶବ ଚନ୍ଦ୍ର ଶତପଥୀ। ଆଜକୁ 24 ବର୍ଷ ହେଲା ପୂଜା ପାର୍ବଣ, ମହାଲକ୍ଷ୍ମୀଙ୍କର ପୂଜା ପାର୍ବଣ କରିଆସୁଅଛି ଏବଂ ଭଗବାନ ମା ଲକ୍ଷ୍ମୀଙ୍କର ପୂଜା ପାର୍ବଣ ପ୍ରଥମ ଦିନ ଷୋଡ଼ଶ ଉପଚାର ପୂଜା ହୁଏ। ସକାଳେ ବାଲ୍ୟଭୋଗ ଆଳତି, ବେଳାରେ ଅନ୍ନପ୍ରସାଦ ଭୋଗ, ସନ୍ଧ୍ୟାରେ ବାଲ୍ୟଭୋଗ ଆଳତି ଏବଂ ଅନ୍ୟ ଦିନେ ପଞ୍ଚ ଉପଚାର ପୂଜାରେ ମାଙ୍କୁ ଭୂଷିତ କରାଯାଏ ଏବଂ ଅନେକ ଭକ୍ତ ଗହଣରେ ମା ବହୁତ ସୁନ୍ଦର ଦିଶନ୍ତି। ଏତିକି କହି ଧନ୍ୟବାଦ।
ମୁଁ ସନ୍ତୋଷ କୁମାର ସାହୁ, ପୂର୍ବତନ ସମ୍ପାଦକ, ଠାକୁରଗଡ଼ ଲକ୍ଷ୍ମୀ ପୂଜା କମିଟି, ଠାକୁରଗଡ଼। ମୁଁ ଏ ଲକ୍ଷ୍ମୀ ପୂଜା କମିଟିରେ ଆଜକୁ ବିନା ବଣିକ ସଂଘର ଦୋକାନ ନଥାଇ ବି ମୁଁ ଏଥିରେ ମେମ୍ବର ପାଖାପାଖି 15 ବର୍ଷ ହେଲାଣି। ମୁଁ ମେମ୍ବର ରହିବାରେ ମୁଁ ଓତପ୍ରୋତ ଭାବେ ଜଡ଼ିତ ଏ ଲକ୍ଷ୍ମୀ ପୂଜା କମିଟି ସହିତ ଏବଂ ମାଆଙ୍କ ପୂଜା ସହିତ। ଭଗବାନଙ୍କ ସୌଭାଗ୍ୟରୁ, ମାଆଙ୍କ ଆଶୀର୍ବାଦରୁ ମୁଁ ଏ କମିଟିର ବର୍ତ୍ତମାନ ଜଣେ ସକ୍ରିୟ ସଭ୍ୟ ଏବଂ ଉପଦେଷ୍ଟା କମିଟି। ମୋ ଜ୍ଞାତ ସାର୍ ଆମର ଜନ୍ମକର୍ମ ନାହିଁ। ଏ ପୂଜା ସ୍ୱର୍ଗତ ବାଉରୀବନ୍ଧୁ ସାହୁ ଏବଂ ଜଣେ ଆମ ଥାନାଧିକାରୀଙ୍କ ଆନୁକୂଲ୍ୟରେ, ତାଙ୍କ ଅବଦାନରେ ଆମେ ଶୁଣିବାକୁ ପାଉଛୁ 58 ଟଙ୍କାରେ ପୂଜା ଆରମ୍ଭ କରିଥିଲେ ମା ମହାଲକ୍ଷ୍ମୀଙ୍କର। ଆଜି ତାହା ବଢ଼ି ବଢ଼ି ପର୍ଯ୍ୟାୟକ୍ରମେ 58 ବର୍ଷରେ ଅବସ୍ଥିତ ପହଞ୍ଚିଯାଇଛି ଏବଂ ଏହା 58 ଟଙ୍କାରୁ ବର୍ତ୍ତମାନ 8 ଲକ୍ଷ ବଜେଟ୍ ଉପରକୁ ଛୁଇଁଲାଣି। ଧୀରେ ଧୀରେ ଏ ପୂଜା ବୃଦ୍ଧି ହେବାକୁ ଯାଉଛି ଏବଂ ଷୋଳପଦା ଅଞ୍ଚଳର ଏ ମୁଖ୍ୟ ଲକ୍ଷ୍ମୀ ପୂଜା। ବୋଧେ ମୋ ଜ୍ଞାତସାରରେ ଆଠମଲ୍ଲିକର ମଧ୍ୟ ପ୍ରଥମ ଲକ୍ଷ୍ମୀ ପୂଜା ମଣ୍ଡପ, ଲକ୍ଷ୍ମୀଙ୍କ ପ୍ରଥମ ପୂଜା ହେଉଥିଲା ଏଠି। ମୋର ଜନ୍ମ ନଥିଲେ ବି ପୂର୍ବପୁରୁଷଙ୍କ କଥା ଶୁଣିବାରେ, ଜାଣିବାରେ ଆମେ ଜାଣିଛୁ ପୂଜା ବହୁ ଆନୁକୂଲ୍ୟରେ ଏଠି ପୂଜା କରାଯାଏ, ପାଳିତ କରାଯାଏ ମାଆଙ୍କର ପୂଜା। ତତ୍ ସହିତ ଭକ୍ତମାନେ ମଧ୍ୟ ବହୁତ ପରିମାଣରେ ସମାଗମ ହୁଅନ୍ତି। ଆମେ ବି ଦେଖୁଛୁ, ଆଜି ବି ସମାଗମ ହେଉଛନ୍ତି। ଏଠି ପ୍ରତିଦିନ ମହାଲକ୍ଷ୍ମୀଙ୍କ ପୂଜାରେ ଅନ୍ନପ୍ରସାଦ ଭୋଗ ବି ହୁଏ। ମଧ୍ୟାହ୍ନରେ ଶହ ଶହ ଭକ୍ତ ଭୋଗ ପାଆନ୍ତି। ହରିହାଟ ହୁଏ, ହରିହାଟରେ ମଧ୍ୟ ହଜାର ହଜାର ଲୋକ ଏଠି ପ୍ରସାଦ ସେବନ କରନ୍ତି। ଶାନ୍ତି ଶୃଙ୍ଖଳା ସହିତ ଏଠି ପୂଜା ହୁଏ। ଭକ୍ତଙ୍କର ପ୍ରଚୁର ସମାଗମ ହୁଏ। ସାଂସ୍କୃତିକ କାର୍ଯ୍ୟକ୍ରମ ବି ଲାଗି ରହେ ଏବଂ ମୁଁ ଗର୍ବର ସହିତ କହୁଛି ଯେ ମହାଲକ୍ଷ୍ମୀ ପୂଜା କମିଟି ଏକ ଶୃଙ୍ଖଳିତ କମିଟି। ଏଠି ସମସ୍ତ କମିଟିର ସଦସ୍ୟବୃନ୍ଦ ସହଯୋଗ କରନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହିତ ପୂଜାଟିକୁ ସମ୍ପାଦନ କରନ୍ତି। ତତ୍ ସହିତ ଆମର ଭସାଣି କାର୍ଯ୍ୟକ୍ରମ ବଡ଼ ଆକାର ଯେଉଁ ହୁଏ, ତାକୁ ବି ସୁରୁଖୁରୁରେ ସମ୍ପାଦନ କରନ୍ତି।
ସାହୁ, ଲକ୍ଷ୍ମୀ ବଜାର, ଠାକୁରଗଡ଼। ଏଇ ଆମର ମହାଲକ୍ଷ୍ମୀ ପୂଜା ଆଜକୁ 58 ବର୍ଷ ହେଲା ପାଳିତ ହେଇ ଆସୁଛି। ଇଏ ପ୍ରଥମେ ଠାକୁରଗଡ଼ ଥାନାର ତଦାନୀନ୍ତନ ପୋଲିସ ଅଧିକାରୀ ନିବାରଣ ପଣ୍ଡା ଏବଂ ସ୍ଥାନୀୟ ଶ୍ରୀ ବାଉରୀବନ୍ଧୁ ସାହୁଙ୍କ ଉଦ୍ୟମରେ ଆରମ୍ଭ କରାଯାଇଥିଲା। ଏହା ଏପର୍ଯ୍ୟନ୍ତ 58 ବର୍ଷ ହେଲା ପାଳିତ ହୋଇ ଆସୁଛି। ଏହି ପୂଜା ପାଇଁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ରଖାହେଇଛି। ପୂଜା ବିଧି ଠିକ୍ ଭାବରେ ଚାଲିଛି।
ଆଉ ଆମର ପ୍ରତ୍ୟେକ ଦିନ ଶଙ୍କୁଡ଼ି ଭୋଗ କରାଯାଏ।
ଅନୁଗୁଳ ଜିଲ୍ଲା ଆଠମଲ୍ଲିକରୁ ରମେଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଭିଓଡି ଟିଭି।